ଆଜି ପବିତ୍ର ନାଗ ଚତୁର୍ଥୀ ଓଷା। ଆଜି ଦିନରେ ନାଗ ଦେବତାଙ୍କୁ ପୂଜା କରାଯାଏ। ନାଗ ଦେବତାଙ୍କୁ ପୂଜା କଲେ ରୋଗ ଏବଂ ବ୍ୟାଧିରୁ ମୁକ୍ତି ମିଳିବା ସହିତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ମଧ୍ୟ ରହିଛି। ବହୁ ପ୍ରାଚୀନ କାଳରୁ ବିଭିନ୍ନ ଜୀବଜନ୍ତୁମାନଙ୍କୁ ପୂଜା କରିବା ପରମ୍ପରା ରହିଆସିଛି। ଗୋମାତା ହିନ୍ଦୁ ଜାତିର ନମସ୍ୟ ଓ ଗୋମାତାଙ୍କ ଦେହରେ ସମସ୍ତ ଦେବାଦେବୀ ବାସ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ବୃଷଭ ଦେବଦେବ ମହାଦେବଙ୍କ ବାହନ ଓ ପୂଜ୍ୟ ଅଟେ। ଏହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲାର ଅତି ଆଡ଼ମ୍ବରରେ ଓ ଖୁସିରେ ପାଳିତ ହୋଇଛି ଏହି ଓଷା। କାର୍ତ୍ତିକ ମାସର ଶୁକ୍ଳ ଚତୁର୍ଥୀକୁ ନାଗ ଚତୁର୍ଥୀ ଭାବେ ନାଗ ଦେବତାଙ୍କୁ ପୂଜା କରାଯାଉଛି। ଯାହାର ଜନ୍ମ ଜାତକରେ କାଳସର୍ପ ଦୋଷ ରହିଛି, ସେ ନାଗ ପୂଜା କରି ନାଗ ଦୋଷରୁ ଖଣ୍ଡନ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ଆଜି ସକାଳୁ ପୁରପଲ୍ଲୀ ଓ ସହରବାସୀ ଫୁଲ, ଫଳ ଓ ନଡ଼ିଆ, ବିଭିନ୍ନ ପିଠାପଣା ସହ ଅଣ୍ଡା, କ୍ଷୀର ପ୍ରଭୃତି ପୂଜା ସାମଗ୍ରୀ ଧରି ସାପ ବିଳା ନିକଟରେ ସପରିବାର ଏବଂ ବନ୍ଧୁବର୍ଗଙ୍କ ସହ ପୂଜା ଅର୍ଚ୍ଚନା କରିଥିବା ଦେଖିବାକୁ ମିଳିଥିଲା।
ନାଗ ଦେବତାଙ୍କର ହେଉଛି, ଯାହାର ଜନ୍ମଜାତକରେ କାଳସର୍ପ ଦୋଷ ରହିଛି ବା ଜନ୍ମଜାତକରେ ରାହୁ କେତୁ ଦୋଷ ଅଛି, ସେମାନେ ଆଜି ଏହି ପବିତ୍ର ଦିନରେ ନାଗ ପୂଜା କଲେ ସେହି ଦୋଷରୁ ମୁକ୍ତି ପାଇପାରିବେ। ତେଣୁ ଏହି ବିଶ୍ୱାସ ରଖି ଆମର ହିନ୍ଦୁ ପରମ୍ପରା ଅନୁଯାୟୀ କାର୍ତ୍ତିକ ମାସ ମାନେ ଚଉଠି ଦିନ ଆଜି ନାଗ ପୂଜା ବିଳା ନିକଟରେ, ନାଗ ସାପ ଯେଉଁଠି ବିଳା ବନ୍ଧାଯାଏ, ସେଇ ନାଗ ସର୍ପ ବିଳାରେ ପୂଜା କରାଯାଏ। ଏହି ବିଶ୍ୱାସ ଆମ ହିନ୍ଦୁମାନଙ୍କର ରହିଛି। ମୁଖ୍ୟତଃ ସ୍ତ୍ରୀମାନେ ଏହାକୁ ବିଶେଷ କରି ପାଳନ କରନ୍ତି। ତେଲୁଗୁମାନେ ଦକ୍ଷିଣ ଭାରତରେ ଏହାର ପ୍ରଚାର ବହୁ ପ୍ରସାର ପ୍ରଚାର ରହିଛି ଆଉ ବିଶ୍ୱାସ ରହିଛି।
ଆଜି ଆମର ନାଗ ଚଉତି। ଆମେ ସମସ୍ତେ ଏକାଠି ହେଇକି ଆମେ ବିଳା ପାଖକୁ ଆସିଛୁ। ଆଜି ନାଗମାନଙ୍କର ପୂଜା କରୁଛୁ। ଅଣ୍ଡା, ଫଳ, ନଡ଼ିଆ ସବୁ ମାରିକି ଆଜି ଆମର ବହୁତ ଭଲ ଭାବରେ ଉତ୍ସବ ଜଣାଉଛୁ। ପ୍ରତିବର୍ଷ ଆମର ଏହା ହେଉଛି ମେନ୍ ପର୍ବ। ଆଉ ଏମାନେ ଆମର ହେଉଛି ମାନସିକ ଏସବୁ ଆମ କରିବାର ଲାଗି ଆମ ସମସ୍ତଙ୍କୁ ବହୁତ ଭଲ ଦିନ ବୋଲି ପୁରୁଣା ଲୋକମାନଙ୍କର ପରିଚୟ ଦେଉଛନ୍ତି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।